Arundhati Jewellers presents ଆଜିର ଖବର।
ଷୋଡ଼ଶ ଅର୍ଥ କମିଶନଙ୍କ ପାଖରେ ଓଡ଼ିଶାର 12,59,148 କୋଟି ଦାବି। ଅରବିନ୍ଦ ପାନଗରିଆଙ୍କ ସହିତ ରାଜ୍ୟ ସରକାରଙ୍କ ଆଲୋଚନା ପରେ ଦାବି ରଖିଲେ ମୁଖ୍ୟମନ୍ତ୍ରୀ। ସେସ୍ ଏବଂ ସରଚାର୍ଜରେ ରହୁ ରାଜ୍ୟର ଭାଗ, ଏସ୍ଡିଆର୍ଏଫ୍ ପାଇଁ 100% ଅନୁଦାନ ଦେଉ କେନ୍ଦ୍ର। ବିଜେଡିର ଦାବି, ଓଡ଼ିଶାକୁ ମିଳୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା। ୟୁଜିସି ଡ୍ରାଫ୍ଟ ରେଗୁଲେସନ ପ୍ରସଙ୍ଗକୁ ନେଇ ତେଜୁଛି ପ୍ରତିବାଦର ସ୍ୱର। ଦିଲ୍ଲୀରେ ବିରୋଧ କଲା ଇଣ୍ଡିଆ ଆଲାଏନ୍ସ। ଭୁବନେଶ୍ୱରରେ ବିଜେଡିର କଡ଼ା ଆଭିମୁଖ୍ୟ। ରାଜ୍ୟର ଶିକ୍ଷା ବ୍ୟବସ୍ଥାରେ ହ୍ରାସ ହେବ ସ୍ୱାଧୀନତା, ରହିବନି ରାଜ୍ୟ ସରକାରଙ୍କ କୌଣସି ଭୂମିକା। ବିଜେପିର ଜବାବ, ସତ୍ୟ ଉପରେ ଆଧାରିତ ନୁହେଁ ଅଭିଯୋଗ। ପଲିଗ୍ରାଫ ଟେଷ୍ଟ ଖୋଲିପାରେ ନିରଞ୍ଜନଙ୍କ ଘରୁ ଚୋରି ଗୁମର। ତିନି ସନ୍ଦିଗ୍ଧଙ୍କ ମିଛଧରା ପରୀକ୍ଷା କଲା କମିଶନରେଟ୍ ପୋଲିସ। ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଥିବା ସିପିଙ୍କ ସୂଚନା। ପଶ୍ଚିମବଙ୍ଗ ଯାଇଥିବା ତଦନ୍ତକାରୀ ଟିମ୍ ଆଣିଛି ଅପରାଧୀଙ୍କ ତାଲିକା। ଘଟଣା ଦିନ ଅଟୋରେ ଆସିଥିଲା ଚୋର, ଛକରେ ଓହ୍ଲାଇ ଚାଲି ଚାଲି ଆସିଥିଲା। 21ରୁ ମାଟ୍ରିକ ପରୀକ୍ଷା ପ୍ରଶ୍ନପତ୍ର ଭାଇରାଲ ରୋକିବା ପାଇଁ ବୋର୍ଡର ବଡ଼ ପଦକ୍ଷେପ। ପ୍ରଶ୍ନପତ୍ରରେ ୱାଟରମାର୍କ, ଷ୍ଟାଟିକ୍ କ୍ୟୁଆର୍ କୋଡ୍ ଏବଂ ଡାଇନାମିକ୍ କୋଡ୍ ବ୍ୟବସ୍ଥା। ପରୀକ୍ଷା ସୁପରିଚାଳନା ପାଇଁ ନିୟୋଜିତ ହେବେ 60 ନୋଡାଲ ଅଫିସର, ଚାରିସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା। ଏବଂ ନାଗପୁର ଦିନିକିଆରେ ଟିମ୍ ଇଣ୍ଡିଆର ବିଜୟ। ପ୍ରଥମ ଦିନିକିଆରେ ଇଂଲଣ୍ଡକୁ 4 ୱିକେଟ୍ରେ ହରାଇଲା ରୋହିତ ବାହିନୀ। ବାରବାଟୀ ଦିନିକିଆ ପାଇଁ କାଲି ଭୁବନେଶ୍ୱରରେ ପହଞ୍ଚିବେ ଦୁଇ ଟିମ୍। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି, ସଜେଇ ହେଉଛି ଷ୍ଟାଡିୟମ।